ଛାଡ଼ି ଦିଅନ୍ତୁ।
ଚିନୁ ପାଇଁ ଏଠି ଭାତ, ଡାଲମା, ଖଟା। କେତେ ସୁନ୍ଦର ଦେଖାଯାଉଛି ଡାଲମା।
ମୋର ଗୋଟେ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଆଉ ମୋର ବି ଭାତ, ଡାଲମା, ଖଟା ଏଠି। ବଇଥା, ଆମେ ଖାଇଦିଉ।
ଅଲଗା। ୱାଓ, ମୁଁ ଚାଲିଲି ବାହାରକୁ।
ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସ୍ୟାଣ୍ଡେଲ୍ ଦୁଇଟା ମୁଁ ସିଲେକ୍ଟ କରି ରଖିଛି। ମୋତେ ତା ଭିତରୁ ଏଇଟା ବେଶୀ ଭଲ ଲାଗୁଥିଲା, ତ ସେଥିପାଇଁ ଏଇଟା ଗୋଟେ ଟ୍ରାଏ କରିଥିଲି। ପୁଅର ଟିକେ ସ୍କୁଲ ସୁ ଆଣିବାର ଥିଲା, ତା ପାଇଁ ଟିକେ ସପିଂ କରିବାର ଥିଲା। ସେଥିପାଇଁ ଆଜି ଟିକେ ଇଭିନିଂରେ ମା ପୁଅ ଆସିଥିଲୁ ବୁଲିବା ପାଇଁ। ତା ଭିତରୁ ମୋତେ ଟିକେ କ୍ରକ୍ସ ଦେଖିବାର ଥିଲା ମୋ ପାଇଁ। ମୋତେ ଏଇଟା ପସନ୍ଦ ଆସିଥିଲା, ସେଇଟାକୁ ନେଇ ଆସିଥିଲି। ତାପରେ ଟିକେ ପୁଅର ହେୟାର କଟ୍ ଆଉ ମୋର ଟିକେ ଟ୍ରିମିଂ କରିବାର ଥିଲା, ସେଥିପାଇଁ ଟିକେ ସଲୁନ୍ ଆସିଥିଲୁ। ସୁନ୍ଦର ବରା, କେତେ ସାରା ବରାକୁ ଏମିତି ଆଳୁଦମ। ତ ଏଇଠି ଯେଉଁମାନେ ମୋ ଭିଡ଼ିଓ ଡେଲି ଦେଖୁଛନ୍ତି, ତ ସେମାନେ ତ ଜାଣିଥିବେ ଚିନୁ ଆମର କେତେ ଭୋକା। ତ ସେଥିପାଇଁ ଚିନୁ ଆସିଲା ମାନେ ସାଙ୍ଗେ ସାଙ୍ଗେ କିଛି ଇଭିନିଂ ସ୍ନାକ୍ସ ବନେଇଥାଏ ନା, ତ ମୁଁ ନେଇ ଆସିଥାଏ। ତ ଏଇଠି ଆଜି ବରା ଆଉ ଟିକେ ଆଳୁଦମ ହେଇଥିଲା, ତ ସେଥିପାଇଁ ଚିନୁର ମୋର ବସିକି ଟିକେ ଖାଇଦେଉଛୁ। ପୁଅକୁ ପାଠ ଦିଆଯାଇଛି, ସେ ତାର ପଢ଼ୁଛି। ତା ଦେହ ଯେହେତୁ ଖରାପ ଅଛି, ସେ ଖାଇବନି। ଗରମ ଗରମ ପାଗକୁ ନରମ ନରମ
ପେଟିସ୍ ଏଟା ମୋର।
ଆଉ ଏଇଟା ପରେ ଖାଇବି। ଆଉ ଗୋଟେ ସ୍ୟାଣ୍ଡୱିଚ୍।
ଏମିତିଆ ପ୍ଲେଟ୍ରେ ଗୋଟେ ଜିନିଷଟା ହେଇପାରିବ ଜାଣିଛ ନା? ପାଇଁ ତ ରଖିଛ। ଏଇଟା ହେଲା ମୋ ସ୍ପେଶାଲ ଡିସ୍ ଆଜିର।
ଏଇଟା ବି ନବା, କିନ୍ତୁ ଆମେ ଯେତେବେଳେ କଫି ବନେଇବା ସେତେବେଳେ ଟିକେ ନବା।
ତାହେଲେ କଫି ବନେଇବା ପ୍ଲାନ୍ ବି ଅଛି।
ପିଚକୁ ଟିକେ ଦେବା ଏଥିରେ।
ପିଚକି ପିଚକି ଆମ ତ କମ୍ ଦିଆ।
ଏଇଟା ଗୋଟେ ଦାବି ଦେବା।
ଫାଟି ଯାଉଛି। ଛାଡ଼।
ତ ଏଇଠି ମୋର ଗୋଟେ ପାର୍ସଲ ଆସିଯାଇଥିଲା ଫ୍ଲିପକାର୍ଟରୁ। ମୁଁ ଏଇ କୁର୍ତ୍ତୀଟା ମଗେଇଥିଲି, ଦେଖି। ଏଇଠି ଇଭିନିଂରେ ଟିକେ ଚାଉମିନ ନାଇଁ, ଆକ୍ଚୁଆଲି ଏଇଟା ଇଭିନିଂ ନାହିଁ, ଡିନରରେ।
ଇଭିନିଂ।
ନା, ଆଜି ଡିନରରେ ଚାଉମିନ। ମୋତେ ଆଉ କିଛି ଇଚ୍ଛା ହେଲାନି ଖାଇବା ପାଇଁ। ଥାଳି ଆଣିକି ଗୋଟେ ଥାଳି ଗୋଟେ ଇଏ। ରାତି 11:30 ହେଲାଣି, ଆମର ଏଇ ପାଲା ଚାଲିଛି। କେତେ ସୁନ୍ଦର ଲାଗୁଛି ଦେଖିଲ ଡ୍ରଇଂଟା, ଏଇ ଯୋଉ ଡ୍ରଇଂଟା।
କ'ଣ ଆମର କ'ଣ କୁହନ୍ତି ତାକୁ, ଏୟାର ପଲ୍ୟୁସନକୁ ଦେଖାଯାଇକି ଏମିତି ଗୋଟେ ଫ୍ୟୁଚରରେ ଅର୍ଥ ହବ। ଆଉ ଯେଉଁ ଆଗରୁ ଆମ ଅର୍ଥ କେମିତି ହରାଭରା ଥିଲା, ତ ସେଇଟା ଦେଖିବାର ଅଛି। ମୋଟିଭେସନାଲ।
ଓକେ, କର। ସେଥିପାଇଁ ଏ ପୁଅ ଏ ଥାଳି କ'ଣ ପାଇଁ ଆଇଥିଲା ଏଥିପାଇଁ?
ଥାଳି ଗୋଲ ବୁଲେଇବ, ଆମ ରାଉଣ୍ଡରେ ସେ ଜାଗା ହଉନି ଏଡ଼ିକି ଟିକେ ଟିକେ।
ଆଚ୍ଛା।